ଆପଣମାନଙ୍କୁ କହିଥିଲି ଯେମିତି କାଲି ମୁଁ ଆଜି ଯିବା ଆମେ ସମୁଦ୍ରକୁ ଫିଷ୍ଟ କରିବା ପାଇଁ। ଏବେ ସେ ଦିନ ଆସିଯାଇଛି, ସେ ସମୟ ଆସିଯାଇଛି, ଆମେ ଏବେ ଯିବା ଫିଷ୍ଟ କରିବା ପାଇଁ। କେମିତି ଲାଗୁଛି ମୁଁ ହିରୋ ନା? ତ ଛାଡ଼ ସେ କଥା। ଆମ ଗାଡ଼ି ମାଡ଼ି ରେଡ଼ି, ଚାରିଟା ବାଇକ୍ ଯିବ ବେଲା ଟାଟିଆ। ମକା କିଛି କୁହ, କ'ଣ ହବ ଆଜି?
ଆଜି କିଛି ହବନି, କ'ଣ କରିବା, ତାଙ୍କ ମନ ଟିକେ ଯାହା ହେଉଛି ଯେମିତି ଭାବୁଛନ୍ତି, ମାନେ ତାଙ୍କ ଇଚ୍ଛାରେ ଆମେ ଚାଲିଛେ ଆଉ।
ଆଉ ହିଟଲର କଥା ଟିକେ କହିଦିଅ।
ହିଟଲର ଗୋଟେ ସକାଳୁ ଆସିଥିଲାନି, 9ଟା ଯାଏଁ ଦେଖିଲା ବେଳକୁ ତା ଦେଖା ଦର୍ଶନ ନାହିଁ। 9:30 ବେଳେ ଆସିକି ଆମ ଉପରେ ଚଢ଼ି ଯାଉଛି।
କହୁଛି କ'ଣ ପାଇଁ ଏତେ ସମୟ ହେଲା? 8ଟା ବେଳେ କହିଥିଲା, 8ଟା ବେଳେ ଯିବା। ଇଏ ଆମର ଏଟା ହେଉଛି ବେଲା ତାଟିଆ, ଦେଖନ୍ତୁ ସିମ୍ବଲ ଦେଇଦେଲି। ଆଉ ଗୋଟେ କାହିଁ? ଆଉ ଗୋଟେ ସ୍କୁଟି ଭାଇ, ତମ୍ବୁ ଏଇ ଆମ ଜିନିଷପତ୍ର ଏଇ ସ୍କୁଟି 1, 2, 3, 4, ଚାରିଟା ବାଇକ୍ ଯିବ। ତ ଆପଣମାନେ ଭିଡ଼ିଓରେ ବନ ରୁହନ୍ତୁ, ଦେଖିବେ କେମିତି କ'ଣ ମଜା ହେଉଛି। ମାନେ ସମୁଦ୍ରରେ, ସମୁଦ୍ର ପାଖରେ କି ଦୂର ଜାଗାରେ ଫିଷ୍ଟ କଲେ କେମିତି କ'ଣ ଅସୁବିଧା ହୁଏ, କେମିତି କ'ଣ ଜିନିଷ ଦରକାର ହୁଏ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତ ଆପଣ ବନେ ରୁହନ୍ତୁ। ଏବେ ଯିବା ଆମେ ମାର୍କେଟ, ମାର୍କେଟରୁ କିଣିବା ଜିନିଷପତ୍ର। ଆମେ ଚିକେନ୍ ଫିକେନ୍ କିଣାଯିବ ନା ନାହିଁ? କ'ଣ ଖାଇବ ଏଠି? ଚିକେନ୍ କିଣାଯିବ, ଚିକେନ୍ କିଣିବା, ତାପରେ ଯିବା। ଆପଣ ଦେଖୁ ଯାଇକି ଭିଡ଼ିଓରେ ମନେ ରୁହନ୍ତୁ। ତ ବାଏ ବାଏ, ଟାଟା, ସି you, ମଜା ଆସିବ, ପ୍ଲିଜ୍ ୱାଚ୍ ଟାଣ୍ଟାଣା। ତ ଇଏ ଆମର ପଇସା ପଠଉଛି ଏବେ। ଆମର କାଉଣ୍ଟର ହେଉଛି ପଇସା କାଉଣ୍ଟର। ଇଏ ମକା ପଇସା ଦେଖନ୍ତୁ।
କାକୁଡ଼ି ଆଣିଛନ୍ତି 40 ଟଙ୍କା, ଇଏ 100।
ଏ ଡାଟା ନକର।
ସରିଗଲା। ସାଙ୍ଗେ ସାଙ୍ଗେ କିଏ ପଠେଇଥିଲା ପଇସା? ବିଭାକର ପଠେଇଥିଲା।
ମତେ ଦବା।
ଏଇଠି 10:30 ହେଲାଣି, କାଲି କହୁଥିଲା।
ଆଇ ଆସିଗଲା ଆମର ଦୁବ ଧରିକି। ଆଇ ଟିକେ ଦେଲେ ଦୁବ, ଆଇ ଦେଲା ଏଇ ଦୁବ।
କିଏ କାହାକୁ?
ପକେଟ ରଖିଦେଲେ ଶୁଭ ହବ।
ଆଉ ଶୁଭ ଇଏ ଜାଣିନାହାନ୍ତି।
କ'ଣ ହେଲା ଆଇ?
ଗାଡି ଘୋଡାରେ ଯାଉଛ, ଶୁଭ ହବ।
ଶୁଭ ନା ଇଏ ଜାଣିନି।
ସେ ଯିବେ ନା, ସେ ଯିବେ ନା।
କିଛି ନାହିଁ।
ଗାଡ଼ି ନେଇକି ଯିବ ସେ, ଆମର ସେ ପଛରେ ଯିବ, ତାର ସେ ଆସୁ। ସେ ଦେଖିନି, ସିପୁ ଦେଖିନି।
ସଉଦା କରିବ, ହଁ।
ହ୍ୟାଲୋ।
ସେଠି ଦୋକାନରେ କ'ଣ କିଣା ହେଉଛି? ଚାଉଳ।
ଏଇ ଚାଉଳ ନେଲେ ଆମେ, ତାପରେ ଯିବା ଏବେ। ଧର ଚାଉଳ, ଆମେ ଧର ମାଂସ ବାସ୍ ସେଇରେ ଧରି ବସ୍। ତ ବାନ୍ଧିକି ଏବେ ଆମେ ଯିବା, ଗାଡ଼ି ଠିଆ ହେଇଛି, ଏବେ ଯିବା ଯାଇକି ଆପଣ।
ଆମେ ରାସ୍ତାରେ ଏବେ ଯାଉଛୁ, ଗୋପାଳପୁର ପହଞ୍ଚିବୁ। ଆମ ପିଲା ସବୁ ପଛରେ ଆଉଛନ୍ତି ମାର୍କେଟିଂ କରିକି। ଆମେ ଲୋକେସନ୍ ଦେଖିଥିଲୁ ଏବେ, ଲୋକେସନଟା ବହୁତ ଭଲ ଥିଲା। ଲୋକେସନଟା ଠିକ୍ ଥିଲା ନା?
ପରଫେକ୍ଟ।
ଗୋଟେ ଡେଡ୍ ବଡି ପୋଡ଼ା ହେଇଛି ସେଇ ଜାଗାରେ ଗୋଟେ, ସେଥିପାଇଁ ଏଇଟା କ୍ୟାନସଲ୍।
ଡେଡ୍ ବଡି ପୁରା ହେଇଛି।
ଲୋକେସନ୍ ଜାଗା ଦେଖନ୍ତୁ, ଆଇ ଭଲ ଆଉ ଯାଇ।
ଏଇଟା କିଏ?
ଏବେ ଏକ ନମ୍ବର, 2 ନମ୍ବର।
ଓହୋ, ଏ
ପୁରା ମସ୍ତ ଭ୍ୟୁ। ଲୋକେସନ୍। ଏଇଠି କରିବା, ଏଇଠି କରିବା। ଗଳିଯିବ ଗାଡ଼ି, ଗଳିଯିବ ଷ୍ଟାଣ୍ଡ। ଭାଇ ଭାଇ, ଧୀରେ।
ଏଇଠି କରିବା।
ଏଇଠି କରିଦବ।
ଏଇଠି ଘର ଭିତରେ ରୋଷେଇ କରିବା, ପବନ ଦବନି। ଏଇଠି ସବୁ ଇଏ କରାହବ, ବସା ବସି ମଦ ଫଦ ଏଇଠି କରାହବ।
ଥରେ ମନେ ଅଛି ନା, ଏଇଟା ଆମେ ଭିଡ଼ିଓ କରିଥିଲେ ଏଇଠି।
ଏଇଠି ଭିଡ଼ିଓ କରିଥିଲେ।
ତ ଆମେ ଡିସ୍କସନ୍ କରିକି ଆପଣଙ୍କୁ ଜଣାଉଛୁ।
ଆସିଗଲେ, ଆସିଗଲେ।
ତ ସବୁ ଆସିଗଲେ, ଆମେ ପାଣି ମାଣି ଆଣି ରେଡ଼ି କରିଦେଇଛେ। ସେ ପିଲାମାନେ ଆସିଗଲେ ଆମର ପାଣି ଆଣି। ତମେ କହିଲେ ଆଗକୁ ଯାଇତେ, ପାଣି ଉପରେ ରଖିଦେବୁ। ହଁ, ପାଣି ନହେଲେ ଗେହଣଟା ଖାଇବା ନା। ତମେ ଯେ ଆମକୁ କହିଲ ନେଇ ଆଉ ଭାତ ବସିବ, ତୁ ତ ତମ ପାଖରେ, ଆମେ ଭାତ ବସିବା କେଠି? ବରଫ ଆଣିছে, ବରଫରେ ଆମର ପାଣି ପକେଇକି ଥଣ୍ଡା ପାଣି, କୁଲ କୁଲ ପାଣି ପିଇବା ଆମେ।
ସେ ପୁରା ତଳକୁ ଗଳେଇକି କାଟିବ।
ପାଣି ଢାଳିଲା।
ହେଇଯିବ ତ। ଛାଡ଼, ଆମର ସେମିତି କିଛି କଥା ନାହିଁ। ଆମେ ଆମର ରସୁଣ ଛଡ଼େଇବା, ରସୁଣ ଛଡ଼େଇବା। ଫଟୋ ଉଠା ହଉଛି, ଦେଖନ୍ତୁ ପୁରା ଆମ ଖାଲି।
DJ Amulya, DJ Amulya,
ଚିୟର୍ସ କର, cheers, cheers କର। ତ ଏବେ ଫଟୋ ଉଠେଇବା ନା ହାରିବା? ତ ସମସ୍ତେ ଏବେ ଫଟୋ ଉଠେଇବା, ଗ୍ରୁପ ଫଟୋ ଉଠେଇବା। ତ ଆପଣ ଏବେ ଭିଡ଼ିଓ କହୁଛି କରି ଫଟୋ ଉଠଉ। ଦେଖ ଭାଇ, ଫ୍ରୁଟ ଜୁସ୍ କେମିତି ଏନ୍ଜୟ ହଉଛି।
DJ Shashi, DJ Shashi,
ତ ଚିୟର୍ସ କର ସମସ୍ତେ ଗୋଟେ, ସମସ୍ତେ ଚିୟର୍ସ କର। ଡାଳିମ୍ବ, ତେଲ, ମୋବାଇଲ, ଚାଉଳ, ବିଲାତି, ଇଏ ପିଆଜ କାଟୁଛି, ଏଠି ରସୁଣ। ଇଏ ଫ୍ରୁଟ ସରିନି, ଫ୍ରୁଟ ବାଲ୍ଟିରେ।
ବଙ୍ଗାଳୀ କଥା ଦାଦା କେମନ ଅଛୁ ଦାଦା?
ପି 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 ରସିଆ। ତ ଆପଣମାନଙ୍କୁ ମୁଁ ଯାଇକି ଦେଖା ହଉଛି। ତ କିଛି ବାଟ ଆଗକୁ, ତାପରେ ଦେଖ। ତ ଏମିତି ଚାଲିଛି ଆମ ଏନ୍ଜୟ। ଆପଣମାନଙ୍କୁ ଆଉ ଟିକେ ପରେ ଦେଖାଉଛି।
DJ Amulya, DJ Amulya, DJ Amulya,
ଡାଳିମ୍ବ।
DJ Shashi, DJ Shashi,
ତ ମତେ ମୁଁ ଏଇଟା କାଟୁଛି, ମୁଁ ଏଇଟା କାଟୁଛି। ଦାଉଲି ଆମର କିଛି ନାହିଁ, ଦାଉଲି ଏଇ ଅଦା ହଟା ହଟା।
ये है फ्रूट कॉकटेल जो मितेश वॉल्वो ये यूट्यूब चैनल वो बनाया है।
ଦୋକାନକୁ ଏଇଠି ଦୋକାନ ଗୋଟେ ଖୋଲିଛି, ଦୋକାନ ଦେଇଯିବ।
ଶିଆଳ ନା କଣ?
ହଁ, ଶିଆଳ। ଏ ଆଗ ପକା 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 ଫୋକସ୍ କର, କ୍ୟାମେରାମ୍ୟାନ ଜୁମ୍ କର, କ୍ୟାମେରାମ୍ୟାନ ଜୁମ୍ କର। ଶିଆଳ, ଏ ଶିଆଳ, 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 ଶିଆଳ।
ପୁରା ଦୋକାନ ପାଖାପାଖି ହେଇଗଲା।
ମାଇଟି ବ୍ରେକ୍।
କଣ କରୁଛୁ ଭିଡ଼ିଓ?
ତାଳପଦା ସମୁଦ୍ର ପାଖରେ ଗୋଟେ ଦୋକାନ ଅଛି, ଦୋକାନଟା ହଉଛି ଏଇଟା। ତ ଦୋକାନ କିଣି ସାରିକି ଆପଣଙ୍କୁ ଦେଖାହଉଛି। ଥଣ୍ଡା କିଣିନେଲେ ଏବେ ଯିବା। ଆଉ ଏଇଟା ଥଣ୍ଡା କିଣି, ରାତି ବେଲା ଥଣ୍ଡା କିଣି ନେଲେ ବାଇକ୍। ଏ ବୁଲା ବୁଲା, ଗାଡ଼ି ବୁଲା।
ଗାଡ଼ି ତ ବୁଲଉନୁ।
ବୁଲା ତୁ ମତେ ଛାଡ଼, ମତେ ମୁଁ ଚଲା। କିସ କରୁଛୁ? ଭଲରେ ଦଉନୁ। ଆମର ବସିଯାଇଛି କଢ଼େଇ, ପିଆଜ ବସିଛି, ଏଠି ଆମର ମସଲା ଚାଲିଛି, ଦେଖିଦେଉଛି ଆପଣମାନଙ୍କୁ। ଏଟା ଛେଞ୍ଚା ହଉଛି କରକ।
ବେଚୁନା।
ବିଲାତି, ପିଆଜ।
ଅନୁଗୁଳିଆ କହୁଛି ନାଇଁ, ଆମର ହେମଦସ୍ତା ଏଇଠି କରୁଛେ ଖେଚା ଖେଚା।
ଏଠି ଚିକେନ ଧୁଆ ଦେଖେ।
ଏଟା ଆମର ଅଦା, ରସୁଣ, ପିଆଜ, ବିଲାତି। ଏଠି ବିଲାତି କାଟୁଛି ତପୁ।
ପାଣି ଢାଳି ସେ ଗୁଟରେ ପକା ଚିକେନ।
ଏଠି ଚିକେନ ହେଇ ଚିକେନ ଲେଗ ପିସ୍, ଏଟା ଲେଗ ପିସ୍ ଧୁଆ ହେଇଛି। ଏଟା ଚିକେନ। ଏ ପିଲାଟା ଆକୁ ଗାଳି ଦଉଛି, ନିରୀହ ପିଲାଟା, ଏ ନିରୀହ ପିଲାଟା ଗାଳି ଦଉଛି। ପବନ ଦଉଛି, ଏଠି ହବ ନାହିଁ, ଏଟା ନବା ସିଫ୍ଟ କରିବାଟାକୁ। କଡ଼ା ଧରି ଚାଲ, ଦି ହାତ ଧର।
ବଡଟା ବା।
ଆଶା କହୁଛୁ କଣ ରେ?
ପବନ ଲାଗୁଛି, କଣ କରିବା?
ଦେଖନ୍ତୁ କେମିତି ଯାଉଛି ପ୍ରୋସେସ, ଦେଖ। ଏଠି ଏବେ ଏଠି ରହିବ ଏଇ।
ବଜା।
ଏଠି।
ଉପରୁ ନେଇ ଚାଲ।
ହାତ ଟିକେ ଟିକେ ହବ ନା, ନଗେଇବି ତତେ ବି। ଭାତ ଯଦି ନ ହବ ଦାଇ I
ଦେଖ ଭାତ।
ହେଲାନି, ପୁଣି ସିଫ୍ଟ ହବ। ମାନେ ଫାଷ୍ଟ ସେଠୁ, ସେକେଣ୍ଡ ହଉଛି ଏଠି। ଉପରୁ ଚାଲ। ବାସ୍, ସେଇ ମଝିରେ କରିବା। ଆସ। 4 ନମ୍ବର ସିଫ୍ଟ ଦେଖନ୍ତୁ କେମିତି କଣ ମଜା ହଉଛି। 4 ନମ୍ବର ସିଫ୍ଟ।
ପଛଆଡ଼େ ମୋର ତତଲା ହବ ହେଲାନି।
ହଁ, ଏଇଠି ବାଜୁଥିବ। 4 ନମ୍ବର ସିଫ୍ଟ, 3 ନମ୍ବର ଥିଲା, ଏଟା ପୁଣି 4 ନମ୍ବର।
ପବନ ଲାଗିବ ଗଲା ନା ପୁରା ବୁଡ଼ି ଯାଉ। ମୁଁ ଯାଇ।
କଣ?
ଆଇବ ଆମ ସରିଯାଇଛି, ରୋଷେଇ ବନ୍ଦ ହେଇଯାଇଛି, ତେଲ ଯିବା ଆମେ। ଆପଣ ଦେଖ, ଯାଉଛୁ ଆମେ ତେଲ ଆଣିତେ, ଟାଙ୍କିରେ ହିଁ ଦେଖାଯାଉଛି।
तर तर जाऊं दरिया ये तर जाऊं जी, इश्क ये पाके मैं तेरा निखर जाऊं जी।
ଡିଜେଲ ଆମେ ନେଇ ଆସିଲୁ ଏଇ ଡିଜେଲ।
ଗାଁରେ ପଶିକି କେତେ କଣ କରିଛୁ ଆମେ ଜାଣିନୁ। ବସ୍ ବସ୍, ଲେଟ୍ କରନା।
ଏଠୁ ଆସି ନେଲୁ ଆମେ। କେତେ ସମୟରେ ଭିଡ଼ିଓ ବନଉଛୁ ଆମେ, ଝାପ୍ସା ହଉଛି ରେ। ଚାଲିଛି, ଆମେ ତେଲ ସରିଥିଲା, ତେଲ ହେଇକି ଆଣିଲୁ, ଆପଣ ଦେଖିଲୁ। ପୁଣି ଚାଲିଛି ରୋଷେଇ। ଚାଲିଛି ଏଠି କ'ଣ ତମ୍ବୁ ଅଛି, ଇଏ ବି ଧରିଛି। ରୋଷେଇଆ କ'ଣ?
ଗ୍ରେଭିଟା କେମିତି ରୋଗନ ଜୋସ୍ କାଢି ପୁରା।
ଓକେ, ଏ ପୁରା ଦେଖାଯାଉଛି ମାନେ ଚୋଖା।
ଯେମିତି ଦେଖୁଛ ଦିଲସେ ଫୁଡି ମାନିଆ ସବୁ।
This is Manoj the Food Mania. इसका जो यूट्यूब चैनल है ना, वो बहुत ही बढ़िया है। आप वहाँ पे स्पेशल खाना देख सकते हैं।
विजिट कर सकते। उसका चैनल नाम बोल दो।
भाई साहब, आपका चैनल का नाम क्या है? MKM Food Blogger, मतलब मनोज कुमार मौलिक फूड ब्लॉगर।
ब्लॉगर।
देखिए, ये जो मनोज
आप लोग सर्च मार के जाके विजिट कर सकते हैं।
के साथ मटन का जो टेस्ट है,
मेरे को कोई भी चिकन मटन जो भी दे दो, मैं टेस्ट करके एक मुंह लेके बता दूंगी उसमें कितना ग्रेवी डाला है, कौन सा।
भाई, भाई, अगर आपको
एक एक बोलो, एक एक बंदा बोलो।
भाई, नॉनवेज जो बनाते हैं ना, उनका सबका बाप जो नॉनवेज बनाने का जो तरीका होता है ना, सबका बाप ये है।
वेज के ऊपर मेरा थोड़ा नॉलेज नहीं, नॉनवेज में बहुत।
ये बहुत ही अच्छी तरह से नॉनवेज बनाते हैं। हमने बहुत बार इनके हाथों से मटन खाए हैं, स्पेशली मटन। भाई, जो मानना पड़ेगा, जो मटन का जो करी होता है ना, वो इतना टेस्टी होता है। तो
तो प्लीज विजिट this channel. आ channel visit करो, देखो।
अगर चाहिए तो आपको ऐसे ही स्वादिष्ट मटन चाहिए तो आप इसका MKM देख सकते हैं। बहुत ही स्वादिष्ट मटन वहाँ पे।
कमेंट में बता दीजिए कौन सी डिश बनाना है।
आपको एक बात बता देता हूँ, आप देखिए, इसका कलर देखिए।
मैं आपको नॉनवेज में सभी डिश का
देखिए, यहाँ पे ये जो येलो कलर का, देखिए साइड में देखिए, थोड़ा पीछे है, देखिए यहाँ पे साइड में येलो कलर का हमारा जो पॉलिथीन लगा हुआ है, फिर भी देखिए इसका कलर कैसे दिखाई दे रहा है, देखिए।
तंबू।
पूरा रेड रेड है।
रेड रेड का।
है ना, इसका रुगन है ना, रुगन जितना अच्छा दिखेगा वो
देखिए, इसका बहुत ही अच्छा रहेगा। आप अगर खाएंगे एक बार तो बहुत ही मजा आ जाएगा। पूरा प्रोसेस इनके चैनल पे है, MKM blogs, वहाँ पे जाके देख सकते हैं। ठीक है, thank you.
Thank you.
यहाँ पे बहुत सारे यूट्यूबर आए हैं। देखिए, ये देखिए, यहाँ पे देखिए, ये जो हमारा तपन भाई जो है, इनका भी एक यूट्यूब चैनल है तपन ब्लॉग्स, यहाँ पे आप सर्च कर सकते हैं।
देखिए मैं कैसे काट रहा हूँ।
देखिए, ये भी यहाँ पे नीचे, यहाँ पे मैं कैमरा दिखाता हूँ, ये सब्सक्राइबर है।
और तुम्हारा?
तो मेरा भी एक यूट्यूब चैनल है, वहाँ पे जो मैं खेल के बारे में वो बताता हूँ।
आपका चैनल का नाम?
PR creative. तो ये हम सारे सब यहाँ पे जो है ना, सबका एक एक यूट्यूब चैनल है। हम ट्राई करते हैं जो हमारे पास जो जानकारी है वो दूसरे के साथ शेयर कर सकते हैं। आप चाहे तो हमारे ग्रुप को
तो सब्सक्राइब कर सकते हैं।
कर सकते हैं। देखिए, हमारा चैनल का नाम सब अलग अलग है, सारे चीजें अलग अलग मिलता है वहाँ पे। आपका वो जो एंटरटेनमेंट फुल तरीके से होगा। आप बस चैनल को सब्सक्राइब कीजिए और ज्यादा से ज्यादा शेयर Thank you.
शेयर कीजिए। ତ ଏଇଠି ଆମର ଚିକେନ ବସିଯାଇଛି, ଆମର ଏ ଛୁଆ କଞ୍ଚା ଖାଉଛି, କଞ୍ଚା ଖାଉଛୁ। ଆପଣମାନେ ଦେଖିଲେ ସବୁ କେମିତି ରୋଷେଇ ଚାଲିଛି, କ'ଣ ରୋଷେଇ ଚାଲିଛି ଏଠି। ଆମେ ଇଏ ମୁଁ ପଳେଇ ଯାଇଛି ବୁଲିତେ, ଇଏ ପୁରା ଖାଲି ଦିହ ଅଛି। ଗାଡ଼ି ଧରିକି ଆମେ ଢେର ତାଙ୍କଠୁ 1 କିଲୋମିଟର ଦୂରକୁ ପଳେଇ ଯାଇଛୁ ଆମେ। ଦେଖନ୍ତୁ ସମୁଦ୍ର, ଦେଖନ୍ତୁ ଝାଉଁବଣ। ଆମେ ପଳେଇ ଯାଇଛେ ଏନ୍ଜୟ କରି। ରୋଷେଇ ଚାଲିଛି, ତାପରେ ଆମେ ପଳେଇ ଯାଇଛେ ଏଠି ବୁଲିତେ, ବୁଲିକି ଯିବା। ତାପରେ ଏଠି ରୋଷେଇ ସରିକି ତ ଖାଇବା ଡାଇରେକ୍ଟ। ଆଉ ଆପଣ ଦେଖିବା କେମିତି କ'ଣ ଏନ୍ଜୟ କଲେ। ଆପଣ ତ ଦେଖିଲେ। ଥଣ୍ଡା ଠିଆ ହେଇ ଦେଖିଲ ନା? ତ ଆପଣମାନଙ୍କୁ ଯାଇକି ଡାଇରେକ୍ଟ ଖାଇବା ସମୟରେ ହିଁ, ଯେତେବେଳେ ଖାଇବା ସରିଯାଇଥିବ, କମ୍ପ୍ଲିଟ୍ ହେଇଯିବ। ଆଉ ଭିଡ଼ିଓ ଲମ୍ବା କରିବା କ'ଣ ପାଇଁ ଲମ୍ବା କରିବା? ଡାଇରେକ୍ଟ ସରିଯିବ, ଆମେ ଆପଣଙ୍କୁ ଦେଖିବା ଫାଇନାଲ୍ ରେଜଲ୍ଟ। ଆସିଲା ବେଳକୁ ଏତିକି ସବୁ କାମ ହେଇଯାଇଛି।
ଦେଖନ୍ତୁ, ଚିକେନ ଲେଗ ପିସ୍।
ବାର ଲେଗ ପିସ୍। ତ ଖାଇଲା ବେଳେ ରେଜଲ୍ଟ ଦେଖାଉଛି। ବାବା, ଟାଟା, ସି you. ଆଉ ଗୋଟେ କଥା, ଏଇ ଗାଡ଼ି ଆମେ ଉପରକୁ ଉଠେଇ ଆଣିଛେ। ଦେଖ, ତଳୁ ତପୁ ବି ଉଠେଇକି ଆଣିଛି, ମୁଁ ବି ଉଠେଇ ନେଇଛି ତଳୁ। ସେ ତଳୁ ଆଇଲା ପରେ ଚଢ଼ିକି ଏଇ ଗୋଳା ପଡ଼ିଛି। ତ ଗାଇଜ୍, ଆମ ଖାଇବା ହେଇଯାଇଛି, ଆମେ ବସିଯାଇଛେ ଖାଇବା ଏବେ। ଏଇ ମୋ ଚିକେନ ଲେଗ ପିସ୍, ଏଇ ଆ ଚିକେନ ଲେଗ ପିସ୍ ଏଇ। ଦେଖନ୍ତୁ, ବାଡ଼ି ଦଉଛି ଆମର ପିଲାଟା, ବହୁତ ମେହନତ କଲାଣି। ତ ଭିଡ଼ିଓ ମୁଁ ବନ୍ଦ କରିଦେଇଥିଲି, ପୁଣି ଆଉଥରେ କଲି। ତ ବାଏ ବାଏ, ଟାଟା, ସି you. ଭାଷା କହୁଛି, ଆମର ଫିଷ୍ଟ ସରିଯାଇଛି, ଆମେ ଯାଉଛେ। ବଡ଼ ଭାଇ ନେଇକି ଯାଉଛେ ସମୁଦ୍ରକୁ, ମାନେ ସମୁଦ୍ରରେ ପାଣିରେ ଧୋଇବା ଆମେ, ବୁଝିପାରିଲେ ନା? ପାଣି ନିହାତି ଅଛି 1 କିଲୋମିଟର ଦୂରରେ। ପାଣି ଦେଖାଉଛି କି ଆପଣଙ୍କୁ? ପାଣି ଦେଖାଉନି। ହେଲେ ଆମେ ଯାଉଛୁ ଧୋଇବା ପାଇଁ ସମୁଦ୍ରରେ। ଛୁଆ ଯାଉଛନ୍ତି ପଛଆଡ଼େ। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣମାନେ ଭିଡ଼ିଓ ଭଲ ଲାଗିଥିବ, କାହିଁକିନା ସବୁ ଆସିଥିଲେ ଆମେ ଟୋକା ଛୁଆ, ସେଥିପାଇଁ ଏମିତି ହେଲା ଆମର ଉଠା ପକା, ଜାଣ ନା, ହେଲାନି, ତେଲ ସରିଗଲା, ସେଥିପାଇଁ ମାଫ କର। କିନ୍ତୁ ଭିଡ଼ିଓ ମାନେ ବହୁତ ଏନ୍ଜୟ କଲୁ ଆମେ, ଆପଣମାନେ ବି ଏନ୍ଜୟ କରିଥିବେ। ତ ଚାଲନ୍ତୁ ଯିବା ଆମେ, ଆମର ଧୋଇ ଧୁଆଇକି, ଆଗରେ ପାଣି ଅଛି, ସେଇଠି ଧୋଇ ଧୁଆଇକି ସରି ତ ହେବ ଆଉ। ତ bye bye, tata, see you.
ଭିଡ଼ିଓଟିକୁ ମୁଁ ଏଣ୍ଡ କରିଦେଇଥିଲି। ହେଲେ ଆପଣ ଦେଖନ୍ତୁ ଆମେ କେମିତି ଧୋଇବା କ'ଣ ଜିନିଷ। ଚପଲ ରଖିଦେଲେ ଏଠି ଆମେ। ଚାଲ ଭାଇ।
ତ ବାଏ ବାଏ।